ନମସ୍କାର, ଚାଲନ୍ତୁ ଆଜି ବନେଇବା ପିଆଜରେ ପକୋଡ଼ି। ତା ପାଇଁ ମୁଁ ଏଠି ନେଇଛି ପିଆଜ କାଟି ନେଇଛି, ବଡ଼ ବଡ଼ ପିଆଜ ନେଇଛି 3-4ଟି। ତା ସହିତ ମୁଁ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି ଆଉ ହଳଦୀ ଗୁଣ୍ଡ। ଏସବୁକୁ ମୁଁ ମିଶାଇ ଭଲ ଭାବେ ପିଆଜକୁ ଚକଟି ନେଉଛି, ତାହେଲେ ପିଆଜ ବହୁତ ନରମ ହେଇଥାଏ। ଲୁଣ ପିଆଜ ସହିତ ମିଶିଗଲେ ପିଆଜରୁ ପାଣି ବାହାରିଥାଏ, ଆଉ ଆମେ ବେସନ ମିଶାଇବା ଫଳରେ ବହୁତ ଭଲ ହେଇଥାଏ। ଏବେ ମୁଁ ବେସନ ନେଇଛି ଗୋଟେ ଗିନା। ଯେତକ ପିଆଜ ନେବେ ତାର ଅଧା ବେସନ ନେବେ, ତାହେଲେ ଯାଇ ପକୋଡ଼ି ଠିକ୍ ହେବ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇ ୟାକୁ ଚକଟି ନେବି। ଏମିତି କରି ଭଲ ଭାବେ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଚକଟିଲେ ଏହା ଏମିତି ନରମ ହେଇଯିବ। ଏମିତି କଲେ ସେ ଉପରଟା କ୍ରିସ୍ପି ରହିବ ଆଉ ଭିତରେ ପୁରା ନରମ ହେଇଥାଏ। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଉଛି। ତେଲ ତାତିଗଲାଣି, ଏଥିରେ ମୁଁ ଡିପ୍ ଫ୍ରାଏ କରିନେଉଛି ପକୋଡ଼ିକୁ। ଆପଣ ଯେମିତି ଇଚ୍ଛା ସେମିତି ଏହାର ଆକାର ଦେଇପାରିବେ। ବଡ଼ ବଡ଼ ଚାହୁଁଥିଲେ ବଡ଼ ବଡ଼ ବି ବନେଇ ପାରିବେ। ମୁଁ ଏହାକୁ ମିଡ଼ିୟମ୍ ସେପ୍ ଦେଇ ବନାଉଛି। ଏମିତି କରି ମୁଁ ତେଲରେ ଯେତେ ପରିମାଣରେ ଲାଗିପାରିବ ମୁଁ ଦେଇଦେଉଛି। ଚାହିଁଲେ ଏଠି ଚିଲି ପାଉଡ଼ର ଦେଇପାରିବେ, ମୁଁ ତା ସ୍କିପ୍ କରିଦେଇଛି ପିଲାମାନେ ଖାଇବା ପାଇଁ। ଏବେ ଏହା ଗୋଟେ ପାଖ ହେଇଗଲାଣି, ଆମେ ଏହାକୁ ଲେଉଟେଇ ଦେବା। ଏମିତି କରି ମୁଁ ଲେଉଟେଇ ଦେଉଛି। ଏମିତି ଏହାକୁ ସବୁଗୁଡ଼ିକ ଆମେ ଓଲଟ ପାଲଟ କରିଦେବା ବାରମ୍ବାର। ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଛି, ଆମେ ସେତେ ପର୍ଯ୍ୟନ୍ତ ଏହାକୁ ଏମିତି ଲେଉଟୁଥିବା। ଏହାକୁ ହାଇ ଫ୍ଲେମ୍ରେ ମୁଁ ବନାଉଛି। ଏବେ ଦେଖନ୍ତୁ, ହେଇ ଆସିଲାଣି କେତେ କମ୍ ସମୟରେ। ଏହାକୁ ଇଭିନିଂରେ ଚା ସହିତ କିମ୍ବା ଖାଲି ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଏହା ହେଇଗଲାଣି, ମୁଁ ଉଠେଇ ନେଉଛି ସର୍ଭ କରିବା ପାଇଁ। ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।